ଭୋଗରାଇ ପୋଲିସକୁ ମିଳିଲା ସଫଳତା। ବ୍ରାଉନ ସୁଗାର ଜବତ କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଭୋଗରାଇ ଅଞ୍ଚଳର ଦୁଇ ଜଣ ଯୁବକ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ଭୋଗରାଇରେ କାରବାର କରୁଥିବା ନେଇ ପୋଲିସ ସୂଚନା ପାଇଥିଲା। ଏହାପରେ ଜଳେଶ୍ୱର ଓ ଚନ୍ଦନେଶ୍ୱରର 57 ନମ୍ବର ବାଟଗ୍ରାମ ପୋଲ ନିକଟରେ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ କମର୍ଦା ଏବଂ ଭୋଗରାଇ ପୋଲିସ ଚଢ଼ାଉ କରି ଏକ mobile phone, bullet motor cycle ସହିତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ ପ୍ରାୟ 200 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଯୁବକମାନଙ୍କ ପରିଚୟ ମିଳିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ପୋଲିସ। ପୋଲିସ ଏହି ଘଟଣାର ତଦନ୍ତ ଜାରି କରିଛି।
ଆଉ ଆଜି ସକାଳୁ ଆମ ପାଖରେ ଖବର ଥିଲା ଯେ ଦୁଇ ଜଣ ପିଲା ଜଳେଶ୍ୱର ଆଡ଼ୁ ମୁଭ୍ କରୁଛନ୍ତି, ତାଙ୍କ ପାଖରେ ବ୍ରାଉନ୍ ସୁଗାର ଅଛି ବୋଲି। ଏଇଥିରେ ଆମେ ବାଟଗ୍ରାମ ପାଖରେ ଆଇଆଇସିଙ୍କ ନେତୃତ୍ୱରେ ନାକା ପକାଇଥିଲୁ। ଇନ୍ the mean time ସେ ଯେଉଁ ଦୁଇ ଜଣ ପିଲା ଭୋଗରାଇ ଅଞ୍ଚଳର ଅଛନ୍ତି, ଜଣେ ଦେଉରଦାର ଆଉ ଜଣେ ମହେଶପୁରର, ସେମାନେ ଗୋଟେ ବୁଲେଟ୍ ମୋଟରସାଇକେଲରେ ଯାଉଥିଲେ। ତାଙ୍କୁ ଆମେ ଡିଟେନ୍ କରି ତାଙ୍କୁ ପଚରା ପଚରି କରିବା ଦ୍ୱାରା ସେ ଆଡ଼ମିଟ୍ କଲେ ଯେ କି ସେମାନେ ରଖିଛନ୍ତି ବୋଲି, କ୍ଲାଣ୍ଡାଷ୍ଟାଇନ୍ ବ୍ରାଉନ୍ ସୁଗାର ତାଙ୍କ ପାଖରେ ଅଛି ବୋଲି। ଯାହା ଯାହା ଅଛି ପାରାଫର୍ନେଲିଆ ମେଣ୍ଟେନ୍ କରିବା କଥା କରି ସେମାନଙ୍କ ନିକଟରୁ ବୁଲେଟ୍, ଗୋଟେ ମୋଟରସାଇକେଲ, ବୁଲେଟ୍ ମୋଟରସାଇକେଲ, ଗୋଟେ ମୋବାଇଲ ସେଟ୍ ଆଉ 24.75 ଗ୍ରାମ୍ସର।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।